ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ମୂଳା ପରଟା ଆଉ ଟମାଟୋ ଚଟଣି। ଏଇ ମୂଳାରେ ପରଟା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବଡ଼ ବାସନ ନେବା, ତା ଦେହରେ ବଡ଼ 2 କପ୍ ପକାଇବା ଅଟା। ବେସନ ହାଫ୍ କପ୍ ପକାଇବା। ଜୁଆଣି 1 ଚାମଚ ନେବା, ତାକୁ ଏଇଭଳି ଭାବରେ ହାତରେ ଟିକେ ଦଳିଦେବା, ମକଚ ଟିକେ ଦେବା, ଜୁଆଣିଟା ଭଲ ବାସ୍ନା ଆସିବ। କଞ୍ଚା ଲଙ୍କା 3-4ଟାକୁ ମୁଁ ଏଇଭଳି ଭାବରେ ଟିକେ ଛେଚି ନେଇଛି, ତାକୁ ପକାଇଦେବା। ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇବା। ହଳଦୀ ହାଫ୍ ଚାମଚ ପକାଇବା। ଲୁଣ 1 ଚାମଚ ପକାଇବା। ଏଠି 3ଟି ମୂଳାକୁ ମୁଁ ଏଇଭଳି ଭାବରେ ଗ୍ରେଟ୍ କରି ନେଇଛି। ଦେଖନ୍ତୁ ତା ଦେହରୁ କେତେ ପାଣି ବାହାରିଛି। ତାକୁ ସେ ଅଟାରେ ପକାଇ ନେବା। ଧନିଆ ପତ୍ରକୁ ଏଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ତା ଦେହରେ ପକାଇଦେବା। ଏସବୁକୁ ଆସନ୍ତୁ ଭଲ ଭାବରେ ଟିକେ ଗୋଳେଇବା। ମୂଳାରୁ ପାଣି ବାହାରିବ। ଅଳ୍ପ ଟିକେ ପାଣି ଦେଇକି ତାକୁ ଧୀରେ ଧୀରେ ଚକଟି ନେବା। ତାକୁ ପ୍ରଥମେ ଆଗ ଏଇଭଳି ଭାବରେ ମୂଳା ସହିତ ଅଟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଧୀରେ ଧୀରେ ପାଣି ଦେବା। ପ୍ରଥମେ ଅଳ୍ପ ପାଣି ଦେଇକି ଚକଟିବା, ତାପରେ ଆଉ ଟିକେ ପାଣି ଦେଇକି ଚକଟିଲି। ଆସନ୍ତୁ ତାକୁ ଭଲ ଭାବରେ ଚକଟି ନେବା। ଆଉ ପାଣି ଦେବାନି, ତାକୁ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ଆସନ୍ତୁ ଗୁଳା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଟିକେ ରୁଟିଠୁ ଟିକେ ବଡ଼ ସାଇଜ୍ର ଗୁଳା ରଖିବା। ଏଭଳି ଭାବରେ ଟିକେ ଗହମ ଅଟା ଟିକେ ଦେଇକି ତାକୁ ଭଲ ଭାବରେ ବେଲି ନେବା। ଗୋଲ ଗୋଲ କରିକି ବେଲି ନେଇକି ତାପରେ ତାୱା ଏଇଠି ଆମର ଗରମ ହେଇସାରିଛି। ଦେଖନ୍ତୁ, ଏତିକି ମୋଟା ରଖିଛି ମୁଁ। ଗୋଟେ ସାଇଡ଼୍ ଟିକେ ବବଲ୍ସ ଆସିଲା ପରେ ତାକୁ ଲେଉଟେଇ ଦେଇକି ଘିଅ ବା ରିଫାଇନ୍ ତେଲ ଆପଣ ଯାହା ଦେବାକୁ ଚାହୁଁଛନ୍ତି ଦେଇକି ତାକୁ ଦୁଇ ପଟ ସାଇଡ଼୍ ଏଇଭଳି ଭାବରେ ଲାଲ ଲାଲ କରି ସେକି ନେବା। କେତେ ହାଲକା ଦେଖନ୍ତୁ, ସଫ୍ଟ ନରମ ପୁରା ହେଇଛି ପରଟା ଆମର। ସବୁଗୁଡ଼ିକ ଏଭଳି ଭାବରେ ପ୍ରସ୍ତୁତ କରିନେବା। ଆସନ୍ତୁ ଟମାଟୋ ଚଟୁଣି କିଭଳି ମୁଁ ପ୍ରସ୍ତୁତ କରିଛି ଦେଖିବା। ପ୍ରଥମେ କଡ଼େଇରେ 1 ଚାମଚ ତେଲ ଦେବା। 3-4ଟା ଲଙ୍କା ଏଇଭଳି ଭାବରେ ଚିରିକି ଟିକେ ପକାଇ ନେବା। ରସୁଣ 5-7 କୋଲା ପକାଇ ନେବା। ଟିକେ ସେଗୁଡ଼ା ଭାଜି ହେଇଗଲା ପରେ ଟମାଟୋ କାଟିକି ରଖିଥିବା ତାକୁ ତା ଦେହରେ ପକାଇଦେବା। ଟିକେ ଭାଜି ନେବା। ତାପରେ ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇଛି, ଆପଣମାନେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ଟମାଟୋ ପୁରା ସିଝିକି ସଫ୍ଟ ହେଇଯାଇଛି। ତାକୁ ଥଣ୍ଡା କରିନେବା। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା, ନହେଲେ ଭଲ ଭାବରେ ଚକଟି ନେବା।
ଦେଖନ୍ତୁ, ଏଇଠି ଆମର ଚକଟି ସାରିଲା ପରେ ଅଳ୍ପ ଅଳ୍ପ ଖଦଡ଼ା ଖଦଡ଼ା ଅଛି, ତାକୁ ଗୋଟେ ବାସନକୁ ରଖିନେବା। ତାପରେ ଧନିଆ ପତ୍ର ପକାଇବା। ପିଆଜ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ମଧ୍ୟ ପକାଇବା। ଏହି ପରଟା ସହିତ ଏ ଚଟୁଣି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ତା ସହିତ ଚାହିଁଲେ ଦହି ମଧ୍ୟ ଖାଇପାରିବେ, ନଚେତ ଆଚାର ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।